ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ଆଜି ପିଲାମାନେ ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଷଷ୍ଠ ଶ୍ରେଣୀ ଗଣିତ ଦଶମିକ ସଂଖ୍ୟା ଏବଂ ୟା ପୂର୍ବରୁ ଆମେ 6.1 ଏକ୍ସରସାଇଜ କମ୍ପ୍ଲିଟ୍ କରିସାରିଛେ ଏବଂ ତାର ପରବର୍ତ୍ତୀ ଯେଉଁ କନସେପ୍ଟ ରହିଛି ତାକୁ ଆମେ ପ୍ରଥମେ ଶିଖିବା ଏବଂ ତାପରେ ଆମେ ଏକ୍ସରସାଇଜ 6.2 କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନେବ, କାହିଁକି ନା ଗଣିତ ତମେ ଯଦି ଶିଖିବାକୁ ଚାହୁଁଛ ତାହେଲେ ଏଇଠୁ ଭଲ ପ୍ଲାଟଫର୍ମ ଆଉ ତମକୁ କୋଉଠି ବି ମିଳିବନି। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟି। ପ୍ରଥମରେ ଆମର ଯୋଉ ଆଜି କନସେପ୍ଟ ରହିବ ସିଏ ହେଉଛି ଭଗ୍ନାଂଶକୁ ଦଶମିକରେ ପରିଣତ କରିବା। ଭଗ୍ନାଂଶକୁ ଦଶମିକରେ ପରିଣତ କରିବା। ଓକେ, ଭଗ୍ନାଂଶକୁ ଦଶମିକରେ ପରିଣତ କେମିତି ଆମେ କରିବା? ଭଗ୍ନାଂଶକୁ ଦଶମିକରେ ପରିଣତ ଦେଖ, ମନେକର ଗୋଟେ ସଂଖ୍ୟା ଅଛି 1 ବିଭକ୍ତ 10। ୟାକୁ ଆମେ ଯଦି ଦଶମିକରେ ଲେଖିବା, ଆମେ ଲେଖିବା 0.1। ଠିକ ସେମିତି ଆମେ ମନେକର ଗୋଟେ ସଂଖ୍ୟା ଅଛି 25 ବିଭକ୍ତ 10। ୟାକୁ ଆମେ ଲେଖିବା କୋଉ ଭଳିଆ ଭାବରେ? ଯେହେତୁ ତଳେ ଗୋଟିଏ ଶୂନ ଅଛି, ତେଣୁ ସେଇ ସଂଖ୍ୟାଟିକୁ ଲେଖିବା ଏବଂ ତାର ଡାହାଣ ପଟୁ ଯେହେତୁ ଗୋଟିଏ ଶୂନ ଅଛି, ଗୋଟିଏ ଛାଡି ଆମେ ଦଶମିକ ଦବା। ତାହେଲେ 25 ବାଇ 10 ହବ 2.5। ଠିକ ସେମିତି ମନେକର ଅଛି 345 ବିଭକ୍ତ 1000। ତ ଏଠାରେ ପିଲାମାନେ ଠିକ ସେମିତି 345 ମୁଁ ଲେଖିବି। ତାପରେ ସେ କଣ କହିଛି? ତଳେ ଯେହେତୁ ତିନୋଟି ଶୂନ ଅଛି, ତେଣୁ 1, 2, 3, ତିନୋଟି ଛାଡିକି ଏଇଠି ଦଶମିକ ଦେଲି। ତା ଅର୍ଥ 0.345 ହେଲା। ଠିକ ସେମିତି ମନେକର 171 ବିଭକ୍ତ 10 ଦେଇଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି? ତାହେଲେ ଦେଖ, 171 ମୁଁ ଏଠାରେ ଲେଖିଥାନ୍ତି, ଆଉ କଣ କରିଥାନ୍ତି ନା ଏଠି ଯୋଉ ଶୂନ ରହିଛି ଗୋଟେ ଅଙ୍କ ଛାଡିକି ଦଶମିକ ଦିଆ ହେଇଥାନ୍ତା। ତାହେଲେ କେତେ ଆସିଥାନ୍ତା? 17.1। ଓକେ, ଆଶା କରୁଛି ସମସ୍ତେ ଏତିକି ଯାଏଁ କ୍ଲିୟର ହେଇଥିବ। ଦେଖ, ଆଉ ଗୋଟେ ସଂଖ୍ୟା ବି ମୁଁ ଲେଖୁଛି, 245 ବିଭକ୍ତ 10,000। 245 ବିଭକ୍ତ 10,000। ଦେଖ, 245କୁ ମୁଁ 245 ଲେଖିଦେଲି। ତାପରେ ସେ କହିଛି ହରରେ ଚାରୋଟି ଶୂନ ଅଛି। ଚାରୋଟି ଶୂନ ମାନେ 1, 2, 3, 4। ତାହେଲେ ଚାରିଟା ସଂଖ୍ୟା ଲେଖିବା ପାଇଁ ମୁଁ ଆଗରେ ଗୋଟେ ଶୂନ ଲେଖିବି, ଏଠି ଲେଖିବି ଶୂନ। ଓକେ, କେବଳ 10, 100, 1000, 10,000, ଲକ୍ଷେ, 1 କୋଟି ଏଇଭଳିଆ ଥିଲେ ଆମେ ଏଇଭଳିଆ ଭାବରେ ତାକୁ ଦଶମିକରେ ଲେଖିପାରିବା। ଓକେ, ତାପରେ ଦେଖ, ଟାଇପ 2 ରେ ମୁଁ ତମକୁ ଦେଖେଇବି ଅଲଗା ସଂଖ୍ୟା ଥିଲେ ଆମେ ତାକୁ କେମିତି ଦଶମିକରେ ଲେଖିପାରିବା। ଓକେ, ସପୋଜ ଗୋଟେ ସଂଖ୍ୟା ଅଛି 2 ବିଭକ୍ତ 5। 2 ବିଭକ୍ତ 5 କୁ ଯଦି ଆମେ ଭଗ୍ନାଂଶରେ ଲେଖିବା, ଦେଖ ତଳେ 5 ଅଛି, 5ରେ କେତେ ଗୁଣିଲେ 10 କିମ୍ବା 100 କିମ୍ବା 1000 ଆସୁଛି? 2 ଗୁଣିଲେ, ଗୁଣନ 2, ଉପରେ ବି ଗୁଣନ କରିଦିଅ 2। 2 ଦୁଗୁଣେ 4, 5 ଦୁଗୁଣେ 10, 4 ବିଭକ୍ତ 10 ଆସିଲା। ଆମେ ତାକୁ ଲେଖିଦେବା 0.4, ଯେହେତୁ ଆମେ ପୂର୍ବରୁ 10 ଥିଲେ କେମିତି ଲେଖାଯାଏ ଜାଣିଛେ। ଠିକ ସେମିତି ମନେକର 1 ବିଭକ୍ତ 8 ଅଛି। 8କୁ କେତେରେ ଗୁଣିଲେ 10, 100 କିମ୍ବା 1000 ଆସୁଛି? ତ 8କୁ ଆମେ ଯଦି 125ରେ ଗୁଣିବା ତାହେଲେ ଆମକୁ ମିଳିଯାଉଛି କେତେ? 1000। ଯଦି ତଳେ 125 ଗୁଣିଲ, ଉପରେ ବି 125 ଗୁଣ, ତାହେଲେ 125 ବିଭକ୍ତ ଇଏ ଆସିଗଲା 1000। ଓକେ, 125 ବିଭକ୍ତ 1000। ତ ଇଏ ଆମର ଆନ୍ସର ଆସିବ କେତେ ନା 125 ଆମେ ଲେଖିଦେବା। ଯେହେତୁ ତଳେ ତିନୋଟି ଶୂନ ଅଛି, ତିନୋଟି ସଂଖ୍ୟା ଛାଡ଼ିକି ଦଶମିକ ଦିଅ ଆଉ ଶୂନ ଲେଖିଦିଅ, 0.125। ବୁଝିହେଲା? ନେକ୍ସଟ ସେମିତି ମନେକର ଆଉ ଗୋଟେ ସଂଖ୍ୟା ଆମେ ଲେଖିବା 2 ବିଭକ୍ତ, ସରି, 2 ନୁହଁ, 21 ବିଭକ୍ତ 5 ମନେକର ଅଛି। 21 ବିଭକ୍ତ 5 ଯଦି ଅଛି, ତଳେ 5 ଅଛି, 5 ଯଦି ଅଛି ଆମେ ତାକୁ 10 କରିପାରିବା ଆରାମରେ। ତେଣୁ ଗୁଣନ 2 କରିଦେବା। ଏଠି ଗୁଣନ 2 କରିବା, ଏଠି ବି ଗୁଣନ 2 କରିବା। 21 ଦୁଗୁଣେ 42, 5 ଦୁଗୁଣେ 10, ତାକୁ ଆମେ ଲେଖିପାରିବା 4.2। ଓକେ, ଠିକ ସେମିତି ଆଉ ଗୋଟେ ସଂଖ୍ୟା ମନେକର ଦେଇଛି 3 ବିଭକ୍ତ 5। ୟାକୁ ଆମେ ଦଶମିକରେ ଲେଖିବା। କେମିତି ଲେଖିବା ନା 3 ବିଭକ୍ତ 5ରେ ଯଦି ଆମେ ଗୁଣନ 2 କରିବା, ଗୁଣନ 2 କରିବା, ଆମକୁ ମିଳିଯିବ 6 ବିଭକ୍ତ 10, ଆମେ ଲେଖିପାରିବା 0.6। ସେମିତି ଆଉ ଗୋଟେ ସଂଖ୍ୟା ମନେକର ଦେଇଛି 3 ବିଭକ୍ତ 4। ୟାକୁ ଆମକୁ ଦଶମିକରେ ଲେଖିବାର ଅଛି। ତାହେଲେ କଣ କରିବି? 4ରେ କେତେ ଗୁଣିଲେ ଆମର 10, 100 କିଛି ଆସୁଛି?
ନା 25 ଗୁଣିଲେ। ତେଣୁ ଏଠି 25 ଗୁଣି ଦିଅ, ଏଠି 25 ଗୁଣି ଦିଅ। ତ 25 ତିରିକି 75, 25 ଚଉ 100। ୟାକୁ ଯଦି ଦଶମିକ ଲେଖିଦେବା 0.75। ଓକେ, ଏଭଳିଆ ଭାବରେ ଆମେ ଉତ୍ତର ଲେଖିପାରିବା। ଇଏ ହେଉଛି ଟାଇପ୍ 2। ଟାଇପ୍ 1ରେ ଆମେ 10, 100, 1000 ଥିଲେ ଡାଇରେକ୍ଟଲି ଲେଖିଦେଲେ। ଏଇଥିରେ ଯୋଉ ସଂଖ୍ୟା ଦେଇଥିବ ତାକୁ କେମିତି 10 100ରେ ପରିଣତ କରିବା ସେଇଟା ଶିଖିଲେ। ତାପରେ ଆଉ ଗୋଟେ ଜିନିଷ ଆମେ ଶିଖିବା ଥାର୍ଡରେ। ଦେଖ, ସବୁବେଳେ ତ 10 100 ହବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମନେକର ଅଲଗା ସଂଖ୍ୟାରେ ଗୋଟେ ପଳେଇ ଆସିଲା, ତାହେଲେ ତାକୁ ଆମେ କେମିତି ଲେଖିପାରିବା? ସପୋଜ ଗୋଟେ ସଂଖ୍ୟାଟି ଆସିଲା 2 ବିଭକ୍ତ 7। 2 ବିଭକ୍ତ 7 ଯଦି ଆସିଲା, 2 ବିଭକ୍ତ 7କୁ ଲେଖିଲେ କେତେ ହବ? ନା 7ରେ ଯେତେ କିଛି ଏମିତି ମାନେ ପର୍ଟିକୁଲାର ଗୋଟେ ପୂର୍ଣ୍ଣ ସଂଖ୍ୟା ନାହିଁ ଯେ 7 ଗୁଣିଲେ 100 ଆସୁଛି କି 1000 ଆସୁଛି କି ଆମର 10 ଆସିବ। ତ ଏଇଭଳିଆ କ୍ଷେତ୍ରରେ 2 ହରଣ 7 କରିବାକୁ ପଡିବ। 2 ହରଣ 7, ଏଠି ଦଶମିକ ଦେଇଦିଅ, ଏଠି 0, ତ 7 ଦୁଗୁଣେ 14 ଯାଇପାରିବ। ତାପରେ 20ରୁ 14 ଗଲେ 6, 0, 7 ଅଷ୍ଟା 56, ପୁଣି 4, 0, 7 ପଞ୍ଚା 35, ପୁଣି 5, 0, 7 ସତା 49, ତାପରେ ଆସିଲା 1। ଏଇଭଳିଆ ଭାବେ ସେ ବଢି ବଢି ଚାଲିବ। ତ ଆମେ ଏଠାରେ 0.2857 ଏଇଭଳିଆ ଭାବରେ ଲେଖିପାରିବା ହରଣ କରିକି। ଓକେ, ହରଣ କରିବାଟା ବହୁତ ସହଜ ମାନେ ଆମ ପାଇଁ ଲାଗିବ, କାହିଁକି ନା ଯେଭଳି ଯୋଉ ସଂଖ୍ୟା ଗୁଡା ଆମେ ହରଣ କରିପାରୁଛେ, କାହିଁକି ନା ଆମେ ଆଗରୁ ହରଣ ଶିଖିଛେ। ଓକେ, କେବଳ ଏଭଳି ଅଛିଣ୍ଡିଆ ସଂଖ୍ୟା ଆସିଲେ ହିଁ ତମେ ହରଣ କରିବ। ସପୋଜ ମନେକର ଆସିଲା 5 ବିଭକ୍ତ 6। 5 ବିଭକ୍ତ 6 ଯଦି ଲେଖିବା, 6ରେ ତ ସେମିତି କିଛି ସଂଖ୍ୟା ଆସିବନି, ତେଣୁ ଆମକୁ 5ରେ 6 ହରଣ କରିବାକୁ ପଡିବ। ଏଠି ପିଲାମାନେ 6 0 0 ବି ଲେଖିଲେ ହବ, ମୁଁ ପୂର୍ବଥିରେ ଲେଖିନଥିଲି। 5ରୁ 0 ଗଲେ 5, ତାପରେ ତମେ ଦଶମିକ ଦେଇପାରିବ। ତ ଏଠି ଦଶମିକ ଦେଲେ 0 ଲାଗିଲା, 6 ଅଷ୍ଟା 48, ଏଠି ଆସିଲା 2 0, ପୁଣି ହେବ କେତେ? 6 ତ୍ରିକି 18, ପୁଣି 2 0, 6 ତ୍ରିକି 18। ତ ଏଇଭଳିଆ ଭାବରେ ଯିବ। ମେନଲି ଆମେ 2 ଅଙ୍କ କିମ୍ବା 3 ଅଙ୍କ ଯାଏଁ ଲେଖିବା, 0.83 ହବ। ଓକେ, ଏଭଳିଆ ଭାବରେ ଆମେ ହରଣ କରିକି ବି ଭଗ୍ନାଂଶକୁ ଦଶମିକରେ ଲେଖିପାରିବା। ଓକେ, ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଜିନିଷ ଆମେ ଜାଣିବା ଯେ ଦଶମିକରେ ଦେଇଥିବ ତାକୁ ଆମେ ଭଗ୍ନାଂଶ କେମିତି ଲେଖିବା। ଓକେ, ଏବେ ଭଗ୍ନାଂଶକୁ ଦଶମିକରେ ଲେଖିଲେ, ଏବେ ଦଶମିକକୁ ଭଗ୍ନାଂଶରେ ଲେଖିବା। ଦେଖ, ଦଶମିକଠୁ କଣ କରିବା? ଏବେ ଦଶମିକଠୁ କରିବା ଭଗ୍ନାଂଶ। ଯଦି ଦଶମିକଠୁ ଆମେ ଭଗ୍ନାଂଶ କରୁଛେ ତାହେଲେ କଣ କରିବା? ଦେଖ, ସପୋଜ ଅଛି 2.5, କଣ କରିବା ଆମେ? ୟାକୁ ଲେଖିପାରିବା 25 ବିଭକ୍ତ 1 ଲେଖିକି ଦଶମିକ କେତେଟା ଛାଡ଼ିକି ଅଛି? ଗୋଟେ, ତେଣୁ ଗୋଟେ ଶୂନ। ଠିକ ସେମିତି 3.289 ନେଲେ ତ ୟାକୁ ଆମେ 3289 ଲେଖିପାରିବା ବାଇ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ତିନିଟା, ତେଣୁ ଆମେ 1 ଲେଖିକି 1 2 3 ଏଭଳିଆ ତିନିଟା ଶୂନ ଦେଇପାରିବା। ଆଉ ଗୋଟେ ସଂଖ୍ୟା ମନେକର ଲେଖିଲି 1.57, ୟାକୁ ଆମେ କେମିତି ଲେଖିପାରିବା? 1.57 କୁ ଲେଖିବା 157 ବାଇ 1 ଲେଖିଲି, ଏଠି ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, ତେଣୁ ମୁଁ ଦୁଇଟି ଶୂନ ଦେଲି। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମେ ଏକ୍ସରସାଇଜ 6.2 ର ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆମେ କରିବା। ଦେଖ, ଏକ୍ସରସାଇଜ 6.2। ଓକେ, ଏକ୍ସରସାଇଜ 6.2 ରେ ଦେଖ, ଫାର୍ଷ୍ଟ ଦେଲା ନିମ୍ନ ଭଗ୍ନାଂଶ ଗୁଡ଼ିକ ଦଶମିକ ସଂଖ୍ୟାରେ ପ୍ରକାଶ କର। ଫାର୍ଷ୍ଟ ଦେଲା କ ରେ 7 ବିଭକ୍ତ 10, ବହୁତ ସହଜ ଅଛି, ୟାକୁ ଆମେ ଲେଖିପାରିବା 0.7। ନେକ୍ସଟ ଦେଲା ଖ ନମ୍ବର, ଖ ନମ୍ବର ଦେଲା 7 ବିଭକ୍ତ 100, 7 ବିଭକ୍ତ 100, ୟାକୁ ଲେଖିପାରିବା ଆମେ 0.07। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବର ଅଛି 11 ବିଭକ୍ତ 100। ଓକେ, 11 ବିଭକ୍ତ 100, ୟାକୁ ଆମେ ଲେଖିପାରିବା 0.11। ହେଇଗଲା ଗ ନମ୍ବର। ତାପରେ ଘ ନମ୍ବର ଦେଲା 135 ବିଭକ୍ତ 100। ଦେଖ, ଘ ନମ୍ବର 135 ବିଭକ୍ତ 100, ତାପରେ କେତେଟା ଛାଡ଼ିକି ଦଶମିକ ରହିବ? ଦୁଇଟା, ତ 5 ଆଉ 3 କୁ ଛାଡ଼ିଦେଲେ 1.35। ନେକ୍ସଟ ଆମେ ଓ ନମ୍ବର ଦେଖିବା। ଓ ନମ୍ବର ଦେଇଛି 27 ବାଇ 5, 27/5 ଟାଇପ୍ 2 ପଳେଇ ଆସିଲା। ଯଦି 5 ଅଛି କେତେ ଗୁଣିବା? ଗୁଣନ 2 ଗୁଣନ 2। 27 ଦୁଗୁଣେ 54, 5 ଦୁଗୁଣେ 10। 54 ବିଭକ୍ତ 10 ଆସିଲା ମାନେ ଆମେ ତାକୁ ଲେଖିପାରିବା 5.4। ଓକେ, ଆଶା କରୁଛି 1 ନମ୍ବର ବି ତମେ କ୍ଲିୟର ହେଇଥିବ। ନେକ୍ସଟ 6 ନମ୍ବର ଦେଖିବା। 6 ନମ୍ବର ଦେଲା 16/5। ସେଇ ସମାନ 16/5 ହେଲେ ତଳେ 5 ଅଛି, ଗୁଣନ 2 କର, ଉପରେ ବି 2 କର। 16 ଦୁଗୁଣେ 32, 32 ବିଭକ୍ତ 10, ତାକୁ ଆମେ ଲେଖିପାରିବା 3.2। ଓକେ, ଯେହେତୁ ଗୋଟେ ଆମର ଶୂନ ତଳେ ରହିଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଲି, ଆନ୍ସର ଆସିଲା 3.2। ଓକେ, ଆଗକୁ ଆମେ ବଢିବା 6 ନମ୍ବର ପରେ। ଓକେ, 6 ନମ୍ବର ପରେ ଦେଖ 6 ନମ୍ବର 35 ବିଭକ୍ତ 2 ଦେଲା। 6 ନମ୍ବର କଣ ଦେଇଛି? 35 ବିଭକ୍ତ 2। ତାହେଲେ ଆମକୁ କେତେ ଗୁଣିବାକୁ ପଡିବ ପିଲାମାନେ? ନିଶ୍ଚିତ ଭାବରେ ଆମେ ଏଠି 5 ଗୁଣିଦେବା, ଗୁଣନ 5, ଏଠି ବି କରିଦେବା ଗୁଣନ 5। 2 ପଞ୍ଚା ପଳେଇ ଆସିଲା 10, 5ରେ ଗୁଣିଲେ 5 ପଞ୍ଚା 25, 5 ହେଲା 2, 5 ତିରିକି 15, 2 17, ତ 17.5। ଯେହେତୁ ଗୋଟେ ଛାଡ଼ିକି ଦଶମିକ ଦେବା, ଯେହେତୁ ଗୋଟେ ଶୂନ ଅଛି। ନେକ୍ସଟ ଦେଲା 2 ନମ୍ବର। 2 ନମ୍ବର ପରେ ପିଲାମାନେ ଦେଲା ସେ ଗୋଟିଏ ସଂଖ୍ୟାକୁ ଦଶମିକରେ ଦେଇଛି ଏବଂ ଦଶମିକ ଗୁଡ଼ିକ ସାଧାରଣ ଭଗ୍ନାଂଶରେ ପରିଣତ କର ବୋଲି କହିଛି। ଆମେ ଟିକେ ଆଗ ତାକୁ ଶିଖିଥିଲେ, ବର୍ତ୍ତମାନ ଆମେ କରିକି ଦେଖିବା। ପ୍ରଥମେ ଦେଲା 12.3। 12.3 କଣ ହବ ନା 12.3 କୁ ଆମେ 123 ଉପରେ ଲେଖିବା, ତଳେ ଯୋଉ ଦଶମିକ ପରେ ଗୋଟେ ଅଙ୍କ ଅଛି 1 ଲେଖିକି ଗୋଟେ ଶୂନ ଦେବା। କମ୍ପ୍ଲିଟ ହେଇଗଲା କ ନମ୍ବର। ନେକ୍ସଟ ଦେଲା ଖ ନମ୍ବର। ଖ ନମ୍ବର ଦେଲା 17.53। 17.53। ଠିକ ଆମେ କଣ କରିବା? 17.53 ଉପରେ ଲେଖିଦେବା 1753 ବାଇ 1 ଲେଖିଲି, ଦଶମିକ ପରେ କେତେ ଅଛି? ଦିଟା, ଦିଟା ଶୂନ ଦେଇଦିଅ, କାମ ଶେଷ। ତାପରେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ଦେଲା 8.23। 8.23, ତାହେଲେ ଉପରେ ଲେଖିଦିଅ 823 ବିଭକ୍ତ 1 ଲେଖିଲି, କେତେଟା ସେଠି ଦଶମିକ ଅଛି? ଦୁଇଟା, ଦୁଇଟା ଶୂନ ଦେଇଦିଅ, ସରିଲା। ତାପରେ ନେକ୍ସଟ ଆମର ଦେଲା କେତେ? ନେକ୍ସଟ ଆମର ଦେଲା 31.7। 31.7 ୟାକୁ ଆମେ ଲେଖିପାରିବା 317/10। ଓକେ, ଇଏ ହେଉଛି ଆମର ଘ ନମ୍ବର। ଘ ନମ୍ବରର ଆନ୍ସର ଆମର କମ୍ପ୍ଲିଟ। ଆମେ ଡାଇରେକ୍ଟ ଲେଖିପାରିଲେ ନାଇଁ ତ ୟାକୁ ବି ଆମେ ଏଲାବୋରେଟ କରିକି ବି ଲେଖିପାରିବା। ତ 17.5 ଯୋଉ ଆସିଲାନି କି ଏଇଟା 25/2, ଆଉ ଏଇଟା ଯେମିତି 12.3 123/10 ଆସିଛି, ତ 12 ଲେଖିଥାନ୍ତି, 10 ମିଶାଣ 2 ମିଶାଣ 3 ବିଭକ୍ତ 10, ତାପରେ 123/10 କରିଥାନ୍ତି। ଏଇଭଳିଆ କରିଥିଲେ ବି ହେଇଥାନ୍ତା। ମୁଁ କିନ୍ତୁ ସେମିତି ନ କରିକି ଡାଇରେକ୍ଟ ଆନ୍ସର କହିଲି, କାହିଁକିନା ଏମିତି ଲେଖିବା ବହୁତ ସହଜ ହୋଇଥାଏ। ଓକେ, ତ ଆଶା କରୁଛି 6.2 ସମସ୍ତେ କ୍ଲିୟରରେ ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଏବଂ ଆମର ଯୋଉ ଲର୍ଣ୍ଣର୍ସ ଚଏସ୍ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲର ଗୋଟେ ନିଜସ୍ୱ ଆପ୍ ରହିଛି ଲର୍ଣ୍ଣର୍ସ ଚଏସ୍ ଆପ୍, ତାକୁ ବି ଡାଉନଲୋଡ କରିନେବ ଏବଂ ସେଥିରେ ତମର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା, ନବୋଦୟ ପରୀକ୍ଷା ଏବଂ ତମ ଷଷ୍ଠର ପଠାଣି ସାମନ୍ତ ବୃତ୍ତି ପରୀକ୍ଷା ମଧ୍ୟ କ୍ଲାସ୍ ହେଉଛି, ସେଠାରେ ତମେ କରିପାରିବ। ତ ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.